ହାଇ ଗାଇସ୍, welcome କରୁଛି ମୋର ଛୋଟିଆ ବ୍ଲଗ୍କୁ। ତ ମୁଁ ମୋର ଏଠି ଭୃସଙ୍ଗ ପତ୍ର ଖାଇ ଦେଇଥିଲି, ଯେଉଁଟାକି ହେଉଛି ଦେହ ପାଇଁ ବହୁତ ହେଲ୍ଦି। ଆଣ୍ଡ ଏଠି ମୋ ବାବାଙ୍କ ପାଇଁ ଟିକେ ଚା ନେଇଯାଇଥିଲି। ତାପରେ ମୁଁ ଏଠି ଚା ରୁଟି, ଚା ସରି ଚା ପରଟା ଟିକେ ଖାଇଦେଲି। ତାପରେ ଆମେ ସନ୍ଧ୍ୟାବେଳେ ବାବାଙ୍କ ପାଖକୁ ଯାଇଥିଲୁ, ସେଠି ପ୍ରସାଦ ଖାଇକି ଆଣ୍ଡ ବାଟରେ ଆସିଲା ବେଳକୁ ମୋର କିଛିଟା ଜିନିଷ କିଣିବାର ଥିଲା, ତ ମୁଁ କିଛିଟା ଜିନିଷ କିଣିକି ନେଇକି ଆସିଥିଲୁ। ଆଣ୍ଡ ଘରେ ଆମେ ଭେଜ୍ ଚାଉମିନ୍ ଆଣ୍ଡ ଭେଜ୍ ଯେଉଁ ଆମ ସରି କ'ଣ ରୋଲ୍ ବନେଇଥିଲୁ। ତାପରେ ଆମେ ଏଠି ଖୁଡ଼ି ପୁତୁରା ଦୁଇ ଜଣ ମିଶିକି ମୁଁ ମୋର ରୋଲ୍ ଖାଇଲି ଆଣ୍ଡ ମୋ ପୁତୁରା ବି ସେ ତାଙ୍କର ରୋଲ୍ ଖାଇଲେ। ଅପା ତାଙ୍କର ଏଠି ଚାଉମିନ୍ ହେଇଥିଲା, ତ ସିଏ ତାଙ୍କର ଚାଉମିନ୍କୁ ଏନ୍ଜୟ କଲେ। ତାପରେ ଆମ ପୁଅ ଆସିଥିଲା, ତାକୁ ମୁଁ ଏଠି ରୋଲ୍ ଆଣ୍ଡ ଚାଉମିନ୍ ଦେଇଥିଲି, ସିଏ ତାର ଖାଇକି ପୁରା ମନ ଖୁସି ଏନ୍ଜୟ କରୁଥିଲା। ଆଣ୍ଡ ତାପରେ ଆମେ ବାପାଙ୍କ ପାଇଁ ଏଠି ପକୋଡ଼ି ବନେଇଥିଲୁ, ତରକାରୀ ବି ବନେଇଥିଲୁ। ଦେନ୍ ସେଇଟା ମୁଁ ରେକର୍ଡ଼ିଂ କରିନି, ଏଠି ତାଙ୍କ ସାଙ୍ଗେ ଟିକେ ଲାଗିଦେଲି, ନ ଲାଗିଲେ ମୋ ମନ ହଜମ ହେବନି। ତାପରେ ଏଠି ମୋ ବାପା ବସିଛନ୍ତି ଆଣ୍ଡ ତାଙ୍କ ପାଇଁ ଏଠି ପୋଡ଼, ତାପରେ ଆଳୁଦମ, ପକୋଡ଼ି ତାଙ୍କ ପାଇଁ ନେଇଯାଇଥିଲେ। ଏଠି ଆମର ଭାର ସବୁ ଆସିଥିଲା, ସାବିତ୍ରୀ ଭାର ଯେହେତୁ ବାପା ହେରିକା ନେଇକି ଆସିଥିଲେ। ତାପରେ ଆମେ ରାତିରେ ଏଠି ଛେନାପୋଡ଼, ଛେନା ଝିଲି, ରୁଟି, ତରକାରୀ ଖାଇକି ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରିବେ। Thank you.